ତମର ହେଉଛି ଦୁଇଟା ବିଷୟ ଅଛି। ଫାର୍ଷ୍ଟ ବିଷୟ ତମର ୟା ପୂର୍ବରୁ ଏକ୍ଜାମ ହେଇଥିଲା। ଯୋଉ ବିଷୟଟା ଏକ୍ଜାମ ହେଇଥିଲା, ସେଟା ହେଲା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ଆଉ ଗୋଟେ ବିଷୟ ଦିଆହେଇଥିଲା ବିଦ୍ୟୁତ। ଦୁଇଟା ବିଷୟରେ ତମର ଏବିସିରେ ମୋଟ କ୍ୱେଶ୍ଚେନ୍ ଅଛି 200ଟା, ହେଲା। 200ଟା କ୍ୱେଶ୍ଚେନ୍ରୁ ତମକୁ ଦିଆହେଇଛି ଏଠି 30ଟା ପ୍ରଶ୍ନ ଦିଆହେଇଛି। 30ଟା ପ୍ରଶ୍ନ ମାନେ ସମ୍ଭାବ୍ୟ ପ୍ରଶ୍ନ, ଏମିତି ପଢିପାରିବ, ହେଲା। ତା ପୂର୍ବରୁ ଦିଆହେଇଛି ଦେଖ, 1 ନମ୍ବର ପ୍ରଶ୍ନ ଯେଟା ଦିଆହେଇଛି, ଅନ୍ୟମାନେ ବି ଚାହିଁଲେ ମାନେ ୟାକୁ ପଢିପାରିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। 1 ଏମ୍ପିୟର କେତେ ମାଇକ୍ରୋ ଏମ୍ପିୟର ସହ ସମାନ? 1 ଏମ୍ପିୟର କେତେ ମାଇକ୍ରୋ ଏମ୍ପିୟର ସହ ସମାନ? ହେଲା, ଯେଉଁମାନେ ଲେଖିଦେଇଛ ଦେଖ, ଯିଏ ନ ବି ବୁଝିପାରୁଛ ଦେଖ କ୍ୱେଶ୍ଚେନ୍। ପ୍ରତିରୋଧିତାର ଏସ୍ଆଇ ଏକକ କ'ଣ? ତାପରେ କହୁଛି ବିଦ୍ୟୁତ ଉପକରଣର ସଂକେତ କ'ଣ? 3 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ହେଉଛି ଭିଏ କାହାର ଏକକ? 5 ନମ୍ବର ପ୍ରଶ୍ନ ହେଉଛି ବିଶିଷ୍ଟ ପ୍ରତିରୋଧିତାର ଏକକ କ'ଣ? 6 ନମ୍ବର ପ୍ରଶ୍ନ ହେଉଛି ବିଦ୍ୟୁତ ବଲ୍ବର ସଂକେତ କ'ଣ? 6 ନମ୍ବର ପ୍ରଶ୍ନ କ'ଣ? ବିଦ୍ୟୁତ ବଲ୍ବର ସଂକେତ କ'ଣ? 7 ନମ୍ବର ହେଉଛି ଲଘୁ ପଥନ ହୋଇଥିବା ପରିପଥରେ ବିଦ୍ୟୁତ ପ୍ରବାହ କିପରି ରହେ? 7 ନମ୍ବର ପ୍ରଶ୍ନ ହେଲା। 8 ନମ୍ବର ପ୍ରଶ୍ନ ହେଉଛି 220 ଭୋଲ୍ଟ ଓ 100 ୱାଟ ଲେଖାଥିବା ଗୋଟିଏ ବଲ୍ବକୁ 110 ଭୋଲ୍ଟ ଇଲେକ୍ଟ୍ରୋନିକ ଲାଇଟ୍ ଲଗାଇଲେ କେତେ ପାୱାର ହେବ? କେତେ ପାୱାର ହେବ? ପାୱାରର ସଂକେତ କ'ଣ କହିଥିଲି? ପି, ହଁ କି ନାଇଁ? କେତେ ପାୱାର ହେବ? ଡବ୍ଲ୍ୟୁ ମାନେ ହେଉଛି ୱାଟ, ଭି ମାନେ ହେଉଛି ଭୋଲ୍ଟ। ତାପରେ କହି ଦେଖ, ସମାନ୍ତରାଳ ସଂଯୋଗରେ ପରିବାହୀର ପ୍ରତିରୋଧିତା x1 ହେଲେ, ପରିବାହୀର ପ୍ରତିରୋଧିତା କ'ଣ ହେଲେ? x1 ହେଲେ ଓ x2 ହେଲେ ସମୂହ ପ୍ରତିରୋଧିତା କେତେ ହେବ? ତାପରେ କହିଛି ଦେଖ, 10 ନମ୍ବର ପ୍ରଶ୍ନ, 1 ୟୁନିଟ ବିଦ୍ୟୁତ କେତେ ଜୁଲ? ତାପରେ 11 ନମ୍ବର କହିଛି ଦେଖ, 1 ୱାଟ ଇଣ୍ଟୁ 1 ଘଣ୍ଟା ଡେସ୍ ଜୁଲ। 1 ୱାଟ ଇଣ୍ଟୁ 1 ଘଣ୍ଟା ଡେସ୍ ଜୁଲ। ମାନେ ପ୍ରଶ୍ନ ସବୁ ପଡିବ, ତେଣୁ ଏ ପ୍ରଶ୍ନକୁ ଯଦି ଭଲ ଭାବରେ କରିକି ଯାଉଛ, ତାହେଲେ ସେଠି କରିପାରିବ ଭଲରେ। ତାପରେ କ'ଣ କହୁଛି ଦେଖ, 12 ନମ୍ବର ପ୍ରଶ୍ନ କହୁଛି ଦେଖ, V is equal to IR, R କୁ ଏଠି କ'ଣ କୁହାଯାଏ? ତମକୁ ଏ ପ୍ରଶ୍ନ ପଚରା ବି ଯାଇଛି, ବହୁତ ଥର ପଚରା ହେଇଛି, ତେଣୁ ଦିଆ ବି ହେଲା। ତାପରେ କହୁଛି ଦେଖ, 13 ନମ୍ବର ପ୍ରଶ୍ନ, ବିଦ୍ୟୁତ ପାୱାରର ବ୍ୟଞ୍ଜକ କ'ଣ? 13 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନ କହିଛି, 6 ଭୋଲ୍ଟ ବ୍ୟାଟେରୀ ଦେଇ 2C charge ପ୍ରବାହିତ ହେଲେ ଆବଶ୍ୟକ ଶକ୍ତି କେତେ? ସି ମାନେ କ'ଣ? ସି ମାନେ ହଉଛୁ କୁଲମ, ହେଲା। ତାପରେ 15 ନମ୍ବର ପ୍ରଶ୍ନ, ଡେସ୍ କୁ କିଲୋ ୱାଟ ଆୱାର ରେ ପ୍ରକାଶ କରାଯାଏ। ଡେସ୍ କୁ କିଲୋ ୱାଟ ଆୱାର ରେ ପ୍ରକାଶ କରାଯାଏ। ତମକୁ ଯେହେତୁ ତମର ଅପସନ ଚାରିଟା ପଡିବ, କିନ୍ତୁ ଏଠି ଯେହେତୁ ଅପସନ ଦିଆ ହଉନାହିଁ, କାହିଁକି ନା ପ୍ରଥମେ କନଫିଡେନ୍ସ ସହିତ ବିନା ଅପସନରେ କରିବା ପାଇଁ ଚେଷ୍ଟା କର। ସେଠି ଅପସନ ଆସିଲେ ତମେ ଶୀଘ୍ର କରିପାରିବ, ହଁ କି ନାଇଁ? ତାପରେ ଦେଖ, 16 ନମ୍ବର, 100 ୱାଟ ଓ 250 ଭୋଲ୍ଟ ଲେଖା ଥିବା ବିଦ୍ୟୁତ ବଲ୍ବର ପ୍ରତିରୋଧିତା କେତେ? ହେଲା। ତାପରେ କହିଛି 17 ନମ୍ବର ପ୍ରଶ୍ନ, ଏଇ ଚିହ୍ନଟାକୁ କଣ କୁହାଯାଏ? 1 ohm is equal to dash. 1 ohm is equal to dash. ଏଟା ତମର ଭୌତିକ ବିଜ୍ଞାନର ଲାଷ୍ଟ ଦିଟା ବିଷୟରୁ କୁହାହଉଛି, ହେଲା। ତାପରେ 18 number, 1 MA is equal to ବା 1 MA dash ampere. MA ମାନେ କଣ? ମାଇକ୍ରୋ ଏମ୍ପିୟର, ହେଲା। 19 ନମ୍ବର କହିଲା ଦେଖ, ପରିବର୍ତ୍ତୀ ପ୍ରତିରୋଧିତାର ସଂକେତ କଣ? 20 ନମ୍ବର ପ୍ରଶ୍ନ କହୁଛି, ପ୍ରତିରୋଧିତାର ସଂକେତ କଣ? 20 ନମ୍ବର ପ୍ରଶ୍ନ କଣ କହୁଛି? ପ୍ରତିରୋଧିତାର ସଂକେତ କଣ? ତାପରେ 21 ନମ୍ବର ପ୍ରଶ୍ନ କହିଛି ଦେଖ, ଏକ ସଳଖ ବିଦ୍ୟୁତ ସ୍ରୋତର ଆବୃତ୍ତି କେତେ? 22 ନମ୍ବର ପ୍ରଶ୍ନ କହିଛି ଦେଖ, କ୍ଷଣ ବିଦ୍ୟୁତ ସୂଚକ ଯନ୍ତ୍ରର ନାମ କଣ? ତାପରେ 23 ନମ୍ବର ପ୍ରଶ୍ନ, 100ଟି ଇଲେକ୍ଟ୍ରନର ଚାର୍ଜ କେତେ? 1000ଟି ଇଲେକ୍ଟ୍ରନ, ସରି, 1000ଟା ଇଲେକ୍ଟ୍ରନର ଚାର୍ଜ କେତେ? 1000ଟା ଇଲେକ୍ଟ୍ରନର ଚାର୍ଜ କେତେ? 24 ନମ୍ବର ପ୍ରଶ୍ନ, ଆମ ଦେଶରେ ଫେଜ ଓ ନ୍ୟୁଟ୍ରାଲ ମଧ୍ୟରେ ବିଭବାନ୍ତର କେତେ? ଆମ ଦେଶରେ, ଭାରତ ବର୍ଷ କଥା ପଚରାଇଛି। ସବୁ ଜାଗାରେ ବିଦ୍ୟୁତର ବ୍ୟବହାର ଅଲଗା ଅଲଗା, ସେଥିପାଇଁ କହିଛି ଆମ ଦେଶରେ ଫେଜ ନ୍ୟୁଟ୍ରାଲ ମଧ୍ୟରେ ବିଭବାନ୍ତର କେତେ? 25 ନମ୍ବର କ୍ୱେଶ୍ଚେନ କହୁଛି, ଏକ ତାରର ପ୍ରତିରୋଧ ଡେସ୍ ଉପରେ ନିର୍ଭର କରେ। ଗୋଟେ ତାରର ପ୍ରତିରୋଧିତା କାହା ଉପରେ ନିର୍ଭର କରେ? 26 ନମ୍ବର ପ୍ରଶ୍ନ କହୁଛି, ଚୁମ୍ବକୀୟ କ୍ଷେତ୍ରରେ ତୀବ୍ରତାର ଏକକ କଣ? ଯେହେତୁ ଦିଟା ବିଷୟର ପ୍ରଶ୍ନ, ଏଟା ହଉଛି ବିଦ୍ୟୁତ ସ୍ରୋତରେ ଚୁମ୍ବକୀୟ ପ୍ରଭାବ, ଆଉ ଗୋଟେ ହଉଛି ବିଦ୍ୟୁତ, ସେଥିପାଇଁ ଏଟା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବିଷୟରୁ ପ୍ରଶ୍ନ ଆସିଛି। ଚୁମ୍ବକୀୟ କ୍ଷେତ୍ରରେ ତୀବ୍ରତାର ଏକକ କଣ?
ତାପରେ କହିଲା 27 ନମ୍ବର ପ୍ରଶ୍ନ କହିଛି ଦେଖ ଏଇଠି, ପ୍ରେରିତ ବିଦ୍ୟୁତ ପ୍ରବାହର ଧାରଣା କିଏ ଦେଇଥିଲେ? କିଏ ମାନେ କୋଉ ବୈଜ୍ଞାନିକ ଦେଇଥିଲେ? କିଏ ମାନେ କୋଉ ବୈଜ୍ଞାନିକ ଦେଇଥିଲେ? 28 ନମ୍ବର ପ୍ରଶ୍ନ, MRI କରିବା ସମୟରେ ଡେସ୍ ବ୍ୟବହାର କରାଯାଏ। କଣ ବ୍ୟବହାର କରାଯାଏ? ବିଦ୍ୟୁତର କୋଉ ପ୍ରକ୍ରିୟାଟାକୁ ବ୍ୟବହାର କରାଯାଏ MRI କରିବା ସମୟରେ? 29 ନମ୍ବର ପ୍ରଶ୍ନ କହିଲା, ଏସି ଜେନେରେଟରରେ ବ୍ୟବହୃତ ବ୍ରଶ ସଂଖ୍ୟା କେତେ? ବ୍ରଶ ବିଷୟରେ କୁହାଯାଇଛି ତୁମକୁ ଆଗରୁ। ଏସି ଜେନେରେଟର, ଡିସି ଜେନେରେଟର ଯୋଉ ଲଙ୍ଗ କ୍ୱେଶ୍ଚନ ପରୀକ୍ଷା ହେଇଥିଲା, ସେତେବେଳେ ତମେ ଲେଖୁଥିଲ, ଲେଖିଛ। ଯିଏ ଯଦି ଧ୍ୟାନର ସହିତ ଲେଖିଛ ଜାଣିପାରିବ। 30 ନମ୍ବର ପ୍ରଶ୍ନ କହିଛି ଦେଖ, ବିଦ୍ୟୁତ ବଲ୍ବରେ କହିଲା, ବିଦ୍ୟୁତ ବଲ୍ବ ଓ ପଙ୍ଖା ପାଇଁ କେତେ ରେଟିଂର ପରିପଥ ବ୍ୟବହାର କରାଯାଏ? ବିଦ୍ୟୁତ ବଲ୍ବ ଆଉ କାହା ପାଇଁ? ପଙ୍ଖା ପାଇଁ। ତେଣୁ କେତେ ରେଟିଂର ବା କେତେ ରେଟିଂର ପରିପଥ ବ୍ୟବହାର କରାଯାଏ? 30ଟା ପ୍ରଶ୍ନ ଦିଆହେଇଛି ତମର। ଦିଟା ବିଷୟରେ 30ଟା ପ୍ରଶ୍ନ ଦିଆହେଇଛି। ଗୋଟେ ପ୍ରଶ୍ନ ପାଇଁ 1 ମାର୍କ, 30ଟା ପ୍ରଶ୍ନ ପାଇଁ 30 ମାର୍କ। ତେଣୁ ଯିଏ ଭଲ ଭାବରେ ପଢିକି ଆସିଛ ଭଲ ମାର୍କ ରଖିପାରିବ, ଯିଏ ଭଲ ଭାବରେ ପଢି ନାହିଁ ଭଲ ମାର୍କ ରଖିପାରିବ ନାହିଁ। 30 ଦିନ ଆଉ ତମର ସମୟ ରହିଛି। 30 ଦିନ ସମୟ ଭିତରେ ତମେ ଚେଷ୍ଟା କରିବ କେମିତି ଭଲ ଭାବରେ ତମେ କରିବ, ବୁଝିହେଲା କି ନାହିଁ? ତେଣୁ ଏ ହଉଛି ଦିଟା ବିଷୟର ପୁରା ସମ୍ଭାବ୍ୟ ପ୍ରଶ୍ନ। ସର୍ଟ କ୍ୱେଶ୍ଚେନ୍ ବି ସମ୍ଭାବ୍ୟ ଦିଆଯାଉଛି। ଅନ୍ୟ ପରୀକ୍ଷାର୍ଥୀ ମାନେ ବି ଚାହିଁଲେ ଦେଖିପାରିବେ, ଜାଣିପାରିବେ, ଲେଖିପାରିବେ। ତେଣୁ ତମମାନେ ୟାକୁ ଭଲ ଭାବରେ କର। ଯାହାର ଯେତିକ ମାର୍କ ରହିବ, ବର୍ତ୍ତମାନ ଖାତା ଚେକ୍ କରାହବ। ବର୍ତ୍ତମାନ ଖାତା ଚେକ୍ କରାହେଲା ପରେ ପୁଣି ଏ ବିଷୟର, ୟା ପରବର୍ତ୍ତୀ ବିଷୟର ବିଦ୍ୟୁତର ଲଙ୍ଗ ଦିଆହେଇଥିଲା ତୁମକୁ ସିଲେକ୍ସନ, ଲଙ୍ଗର କିଛି ସମୟ ଦିଆଯିବ। ସେଠି ସମୟ ଦେଲା ପରେ ତମେ ପଢିକି ପୁଣି କ୍ୱେଶ୍ଚିନ୍ ଦିଆହବ, ଲେଖିବ। ହେଲା,